ବିଧାୟକମାନଙ୍କ ଉପସ୍ଥିତି ବିଧାନସଭାର ଦରକାର। କେବଳ ବିଧାନସଭାରେ ଉପସ୍ଥିତ ହେବେନି, ମଧ୍ୟ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ବିଭିନ୍ନ ପ୍ରକାର ଯେଉଁ ଆମର ଅଛି ବିଧି ବ୍ୟବସ୍ଥା ଅନୁସାରେ, କେଉଁଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ଡିସ୍କସନ୍ ହେଉ, ବଜେଟ୍ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କ ପରଫର୍ମାନ୍ସ କ'ଣ, ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ, ଅଧିକ ସକ୍ରିୟ ହୋଇକରି କାମ କରିପାରିବେ। ଏ ଅତି ଅସାଧାରଣ କଥା, ସାଧାରଣ ଭାବରେ ହୁଏ ନା, କିନ୍ତୁ ଏମିତି କିଛି ଘଟଣା ଘଟିନି ଯେଉଁଥିପାଇଁ ବିଧାନସଭାର ପ୍ରଶ୍ନୋତ୍ତରକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖି ଅନ୍ୟ କାର୍ଯ୍ୟକ୍ରମ ନିଆଯିବ। ଏ କଥା କରିବା ଫଳରେ ଗୃହର ଯେଉଁ ମୂଲ୍ୟବାନ ସମୟ ସେ ନଷ୍ଟ ହେଉଛି। ସେ ସଂକ୍ରାନ୍ତରେ ସମବେଦନଶୀଳ ହେଉ ବା ଯେକୌଣସି ପ୍ରସଙ୍ଗ ଉଠିବ, ତାର ଗୋଟିଏ ବିଧି ରୁଲ୍ସ ଅନୁସାରେ ହେବ। ଆମେ ସବୁ ସମୟରେ ଯେଉଁ ସମୟରେ ଚାହିଁବା ସେ ସମୟରେ ଉଠାଇ ପାରିବାନି, ତାହେଲେ ବିଧି ରହିବନି କିଛି, ତାର ବ୍ୟବସ୍ଥା କିଛି ରହିବନି। ସବୁ ସମୟରେ ସମସ୍ତ କରିବେ। ଗୃହକୁ ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ ଅନ୍ୟମାନଙ୍କୁ ସୁଯୋଗ ଆ ଦ୍ୱାରା ସେମାନେ ବଞ୍ଚିତ ହେଉଛନ୍ତି।